ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 3ରେ ଥିବା ପାଠ ଡିସ୍କସ୍ କରିବା, ହେଲା। ଦେଖ, ସେସନ୍ 1, ତୁମେ ଆକ୍ସନ୍ ସଙ୍ଗ 1 କ'ଣ ଦିଆହେଇଛି ଆଗେ ପଢ଼ି ଦେଉଛି, ତାକୁ ବୁଝିବା, ହେଲା। ଦେଖ କ'ଣ ଲେଖା ହେଇଛି। Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ଦେଖ, କ୍ଲାପ୍ your ହ୍ୟାଣ୍ଡସର ଅର୍ଥ ହେଉଛି ତାଳି ମାର, ବୁଝିପାରିଲ? ଏଟା ଷ୍ଟାମ୍ପ your ହ୍ୟାଣ୍ଡସର ଅର୍ଥ ହେଉଛି କ'ଣ? ତାଳି ମାର। ଯେହେତୁ ଦୁଇଥର "clap your hands, clap your hands" ଲେଖା ହେଇଯିବ, ତାଳି ମାର, ତାଳି ମାର, ବୁଝିପାରିଲ? କ୍ଲାପ୍ your ହ୍ୟାଣ୍ଡସର ଅର୍ଥ ହେଉଛି ତାଳି ମାର, ହେଲା। ସେମିତି listen to the music. Listen ମାନେ କ'ଣ? ଶୁଣିବା। ମ୍ୟୁଜିକ୍ ମାନେ କ'ଣ? ଗୀତ। ହେଲା, ହେଉଛି ଲିସନ୍ ଟୁ the music ନା ଗୀତ ଶୁଣ। ଆଣ୍ଡ ମାନେ ଏବଂ, ଆଣ୍ଡ ମାନେ ଏବଂ। କ୍ଲାପ୍ your hands ମୁଁ କହିଲି ତାଳି ମାର। ହେଉଛି ଗୀତ ଶୁଣ ଏବଂ ତାଳି ମାର, ବୁଝିଲ? Listen to the music and clap your hands. ସେମିତି stamp your feet. Stamp your feet ଅର୍ଥ ହେଉଛି କ'ଣ? ଗୋଡ଼ ଜୋରରେ ଥାପ, ହେଲା। ଏଇଟା ଦୁଇଥର ଲେଖା ହେଇଛି, stamp your feet, stamp your feet, ହେଲା। ଗୋଡ଼ ଜୋରରେ ଥାପ, ଗୋଡ଼ ଜୋରରେ ଥାପ। ସେମିତି ଲିସନ୍ ଟୁ the music ମାନେ କ'ଣ? ଗୀତ ଶୁଣ। ଆଣ୍ଡ ମାନେ ଏବଂ। Stamp your feet, stamp your feet କ'ଣ? ଗୋଡ଼ ଜୋରରେ ଥାପ। Listen to the music and stamp your feet. ଗୀତ ଶୁଣ ଏବଂ ଗୋଡ଼ ଜୋରରେ ଥାପ, ହେଲା। ତାପରେ ଦେଖ, ଏଠି ତୁମର ଲେଖିବାକୁ କହୁଛି, "Let us write the action song one." ସେ କହୁଛି ଆକ୍ସନ୍ ସଙ୍ଗ ୱାନ୍ରେ ଥିବା ସେଟାକୁ ଏଠି ଲେଖିବା, ହେଲା। ଆକ୍ସନ୍ ସଙ୍ଗ ୱାନ୍ କ'ଣ ତୁମର ଏଠି, ଏଟାକୁ ଏଠି ଉତାରି ଦେବ, କପି କରିବ, ହେଲା। ଏଠି ଯାହା ଅଛି ସେଟାକୁ ଏଠି ଲେଖିବ, ଲେଖିଦେବ ଏଠି, ହେଲା। ତାପରେ ସେସନ୍ 2 ଦେଖ। ସେସନ୍ 2 ତୁମର ଦେଖ, ଏଠି ଚିତ୍ରଟାକୁ ଦେଖ। ଏଠି କିଏ କିଏ ଅଛନ୍ତି? ବିଲେଇ ଆଉ ମୂଷା ଅଛନ୍ତି। ବିଲେଇକୁ ଇଂଲିଶରେ କ'ଣ କହନ୍ତି? କ୍ୟାଟ୍, ହେଲା। ବିଲେଇକୁ ଇଂଲିଶରେ କ'ଣ କହନ୍ତି? କ୍ୟାଟ୍। ଆଉ ମୂଷାକୁ କ'ଣ କହନ୍ତି ଇଂଲିଶରେ? ମାଉସ୍। ତାହେଲେ ତାଙ୍କ ବିଷୟରେ ପଢ଼ିବା। ଦେଖ, ତାପରେ ଏଟା କିଛି ନାହିଁ, ଡାଇରେକ୍ଟ ପଢ଼ି ଦେଉଛି, ବୁଝେଇ ଦେଉଛି, ହେଲା। ଦେଖ, There was a cat. The cat was hungry. There ମାନେ କ'ଣ? ସେଠାରେ। ୱାଜ୍ ମାନେ କ'ଣ? ଥିଲା। ଏ କ୍ୟାଟ୍ ମାନେ ଗୋଟେ ବିଲେଇ। ତାହେଲେ କ'ଣ କହିବ? ସେଠାରେ ଗୋଟିଏ ବିଲେଇ ଥିଲା, ବୁଝିପାରିଲ? ୱାଜ୍ ତାକୁ କ'ଣ? ୱାଜ୍ ମାନେ ଥିଲା। ଥିଲାଟାକୁ କ'ଣ ଲାଷ୍ଟରେ କହିବ, ହେଲା। ସେଠାରେ ଗୋଟିଏ ବିଲେଇ ଥିଲା। The cat was hungry. Cat ମାନେ ଜାଣିଲେ ବିଲେଇ, ୱାଜ୍ ମାନେ କ'ଣ? ଥିଲା। ହଙ୍ଗ୍ରି ମାନେ କ'ଣ? ଭୋକିଲା। ତାହେଲେ ବିଲେଇଟି କ'ଣ? ବିଲେଇଟି ଭୋକିଲା ଥିଲା, ବୁଝିପାରିଲ? ବିଲେଇଟି ଭୋକିଲା ଥିଲା। ସେଟା ଗୋଟେ ବିଲେଇ ଥିଲା ଆଉ ସେ ବିଲେଇଟି କ'ଣ? ଭୋକିଲା ଥିଲା, ବୁଝିପାରିଲ? There was a mouse. There ମାନେ ସେଠାରେ, ୱାଜ୍ ମାନେ ଥିଲା, ଏ ମାଉସ୍ ମାନେ ଗୋଟିଏ ମୂଷା। ସେଠାରେ ଗୋଟିଏ ମୂଷା ଥିଲା, ହେଲା। ସେଠାରେ ଆଉ କ'ଣ? ଗୋଟେ ମୂଷା ଥିଲା। The mouse was inside his hole. ଦେଖ, ମାଉସ୍ ୱାଜ୍, ୱାଜ୍ ମାନେ ଥିଲା, ମାଉସ୍ ମାନେ ମୂଷା, ଇନସାଇଡ଼୍ ମାନେ କ'ଣ? ଭିତରେ, his whole ତା ଗାତ। ତାହେଲେ ମୂଷାଟି କେଉଁଠି ଥିଲା? ତା ଗାତ ଭିତରେ ଥିଲା। ମୂଷା ତା ଗାତ, his whole ମାନେ ତାର ଗାତ, ହେଲା। ମୂଷାଟି ତା ଗାତ ଭିତରେ ଥିଲା। ତାପରେ କ୍ୟାଟ୍ କହୁଛି, ତାପରେ କ'ଣ କହୁଛି? କ୍ୟାଟ୍ କହୁଛି, "Come out, come out." Come out ମାନେ କ'ଣ? ବାହାରକୁ ଆସ, ବାହାରକୁ ଆସ। ତାପରେ କ୍ୟାଟ୍ ମାନେ ବିଲେଇ କହୁଛି ଆଉ, ବାହାରକୁ ଆସ, ବାହାରକୁ ଆସ। Come out, come out, ବୁଝିପାରିଲ? କମ୍ ଆଉଟ୍ ମାନେ କ'ଣ? ବାହାରକୁ ଆସ। ତାପରେ The weather is cool. ଆଉ କ'ଣ କହୁଛି କ୍ୟାଟ୍? ୱେଦର ମାନେ କ'ଣ? ପାଗ, ହେଲା। ପାଗ। କୁଲ୍ ମାନେ କ'ଣ? ଥଣ୍ଡା, ହେଲା। ପାଗ ଥଣ୍ଡା ଅଛି। ତାହେଲେ ତାକୁ ବିଲେଇ ମୂଷାକୁ ଡାକୁଛି କ'ଣ? ବାହାରକୁ ଆସ, ବାହାରକୁ ଆସ, ପାଗ ଥଣ୍ଡା ଅଛି, ହେଲା। Come out, come out, the weather is cool. ତାପରେ ମାଉସ୍ କ'ଣ କହୁଛି? It is good for me to stay in my hole. ତା କହୁଛି, It is good for me, it is good for me ମାନେ ଏହା ମୋ ପାଇଁ ଭଲ, ହେଲା। It is good for me, ଏହା ମୋ ପାଇଁ ଭଲ, to stay in my hole, to stay in my hole, ମୁଁ ଗାତ ଭିତରେ ରହିବି, ହେଲା। କହୁଛି ଆଉ, ହେଲା। ମୁଁ ଗାତ ଭିତରେ, ସେ କହୁଛି ଗାତ ଭିତରେ ରହିବି। ଆଉ କିଏ? ମୂଷା କହୁଛି, ହେଲା। ଏଇଟା କ୍ୱେଶ୍ଚନ୍ ଆନ୍ସର୍ କରିବା, ହେଲା। ତାର 1 ନମ୍ବର କ'ଣ କହୁଛି? Who are there in the story? ତାହେଲେ ଏ ଷ୍ଟୋରିରେ କିଏ କିଏ ଅଛନ୍ତି? କ୍ୟାଟ୍ ଆଣ୍ଡ ମାଉସ୍ ଅଛନ୍ତି ନା? ତାହେଲେ ସେଟା ଲେଖିବ ଏ କ୍ୟାଟ୍ ଆଣ୍ଡ ମାଉସ୍। ତାପରେ ହୁ ଜାଗାରେ କ'ଣ ଲେଖିବ? ଏ କ୍ୟାଟ୍ ଆଣ୍ଡ ମାଉସ୍, ହେଲା। ଏ କ୍ୟାଟ୍ ଆଣ୍ଡ ମାଉସ୍ ହୁ ଜାଗାରେ ଲେଖିବ, ଆଉ ଯାହା ଅଛି ସେମିତି ଲେଖିଦେବ। A cat and mouse are there in the story, ହେଲା। 1 ନମ୍ବର ଆନ୍ସର୍ ହେବ ତୁମର। ସେମିତି Who was hungry? କିଏ? ହୁ ମାନେ କିଏ? କିଏ ଭୋକିଲା ଥିଲା? କିଏ ଭୋକିଲା ଥିଲା? କିଏ? କ୍ୟାଟ୍ ଥିଲା ନା? ବିଲେଇ ଭୋକିଲା ଥିଲା ନା? The cat was hungry. ତୁମର 2 ନମ୍ବର ଆନ୍ସର୍ କ'ଣ ହେବ? The cat was hungry. ସେମିତି 3 number, Where was the mouse? Mouse where ମାନେ କେଉଁଠି, ହେଲା। ମୂଷା କେଉଁଠି ଥିଲା? କେଉଁଠି ଥିଲା? ତା ଗାତ ଭିତରେ ନା? The mouse was inside his hole, ହେଲା। ମୂଷା କେଉଁଠି ଥିଲା? ତା ଗାତ ଭିତରେ ଥିଲା ନା? The mouse was inside his hole, ହେଲା। ତାପରେ 4 ନମ୍ବର କ'ଣ ଲେଖିବ? Who said the weather is cool? କିଏ କହୁଥିଲା ପାଗ ଥଣ୍ଡା ଅଛି ବୋଲି? କିଏ କହୁଥିଲା?
ବିଲେଇ କହୁଥିଲା ନା। ଦ କ୍ୟାଟ୍ ସେଡ୍ ଲେଖିବ। ଦ କ୍ୟାଟ୍ ଆନ୍ସର୍ ତୁମର 4 ନମ୍ବର ଆନ୍ସର୍ କ'ଣ ହେବ? 4 ନମ୍ବର ଆନ୍ସର୍ କ'ଣ ହେବ ତୁମର? The cat said the weather is cool. 5 number, what did the mouse say? ମୂଷା କ'ଣ କହିଲା? ହେଲା, 5 ନମ୍ବର ତୁମର ଆନ୍ସର୍ କ'ଣ ହେବ? The mouse said it was good for him to stay in his hole. ହେଲା, ତାପରେ ସେସନ୍ 3 ଏଇଟା କିଛି ନୁହେଁ। ତାପରେ ଏଇଟା କ'ଣ କହୁଛି? କପି ଦ ଫ୍ରେଜେସ୍। ହେଲା, ଏଇଟା କହୁଛି କପି ଦ ଫ୍ରେଜେସ୍, ମାନେ ଏଇ ବାକ୍ୟ ଗୁଡ଼ିକ କ'ଣ କରିବ? କପି କରିବ। ମାନେ ଏଇଟା ଯାହା ଅଛି, a hungry cat, a mouse inside the hole, ଏଟାକୁ ହିଁ ଏ ତଳେ ଲେଖିବ। ହେଲା, ଏଟାକୁ ଏଠି ଉତାରି ଦେବ, କପି କରିବ। ହେଲା, ଯାହା ଅଛି ଏଟାକୁ ଲେଖିବ। ଆଉ ତାପରେ ଦେଖ, session 4, action song double I। ହେଲା, ଏଟା ତୁମର କ'ଣ ଦିଆହେଇଛି? ସେ ଏକା ହିଁ ଅଛି। ତାପରେ ଏଠି ଖାଲି କ'ଣ ତୁମର ଖାଲି ଜମ୍ପ ଅପ୍ ହାଇ ଦିଆହେଇଛି ଆଉ। ହେଲା, ତାପରେ ଦେଖ, କ୍ଲାପ୍, ଏଇଟା ପଢ଼ି ଦେଉଛି। ହେଲା, ଏକାଥର ବୁଝେଇ ଦେଉଛି, ଏଇଟା ପଢ଼ିଥିଲେ ନା। Clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hands. ଗୀତ ଶୁଣ ଏବଂ ତାଳି ମାର। Jump up high, jump up high. ଏଇଟା କ'ଣ? ଜମ୍ପ ଅପ୍ ହାଇର ଅର୍ଥ କ'ଣ ତୁମର? ଉପରକୁ ଡିଅଁ। ହେଲା, ଜମ୍ପ ଅପ୍ ହାଇ। ହେଲା, ଜମ୍ପ ଅପ୍ ହାଇ ମାନେ ଉପରକୁ ଡିଅଁ, ଉପରକୁ ଡିଅଁ। Listen to the music and jump up high. ଗୀତ ଶୁଣ ଏବଂ ଉପରକୁ ଡିଅଁ। ହେଲା, ଏଇଟା ଏମିତି ସେସନ୍ 4 ହେଲା। ତାପରେ ସେସନ୍ ଆଉ କିଛି ନୁହେଁ ଏଇଟା ତୁମର। ତାପରେ ଏଇଟା ଦେଖ, ଏଇଟା କ୍ୱେଶ୍ଚନ୍ ଆନ୍ସର୍ କରିବେ। ହେଲା, ଦେଖ, what is the story about? 1 number ହେଲା, 1 ନମ୍ବର। ତାହେଲେ ଷ୍ଟୋରି କାହା ବିଷୟରେ ଏଇଟା? ସେ ମାଉସ୍ ଆଣ୍ଡ କ୍ୟାଟ୍ ବିଷୟରେ। ହେଲା, ସେଟା ହିଁ ଲେଖିବ ଏଟାକୁ। The story is about a cat and mouse ଲେଖିବ। ହେଲା, ତୁମର ଆନ୍ସର୍ ହେବ ଏ କ୍ୟାଟ୍ ଆଣ୍ଡ ମାଉସ୍। ହେଲା, ଏଠି ଲେଖିବ କ'ଣ? ଡ୍ୟାସ୍ ଯେଉଁ ଦିଆହେଇଛି, ହେଲା, କ'ଣ ଲେଖିବ? A cat and a mouse ଲେଖିବ। ହେଲା, ତାପରେ 2 number, who are there in the story? ତାହେଲେ କିଏ କିଏ ଥିଲେ ଷ୍ଟୋରିରେ? ଏ କ୍ୟାଟ୍ ଆଣ୍ଡ ମାଉସ୍ ନା। 2 ନମ୍ବର ତାହେଲେ କ'ଣ ହେବ ତୁମର? ଫାର୍ଷ୍ଟ ଡ୍ୟାସ୍ରେ କ'ଣ ଲେଖିବ? ଏ କ୍ୟାଟ୍ ଲେଖିବ। ତାପରେ ସେକେଣ୍ଡ ଡ୍ୟାସ୍ରେ କ'ଣ ହେବ? ଏ ମାଉସ୍ ଲେଖିବ। ହେଲା, ଏ ମାଉସ୍ ଲେଖିବ। ତାପରେ 3 number, who was hungry? 3 number, who was hungry? Hungry କିଏ ଥିଲା? କ୍ୟାଟ୍ ନା। The cat was hungry. ତୁମର 3 ନମ୍ବର ଆନ୍ସର୍ କ'ଣ ହେବ? The cat was hungry. 4 number, where was the mouse? Mouse କେଉଁଠି ଥିଲା? ତା ଗାତ ଭିତରେ ଥିଲା ନା। The mouse was inside his hole. ହେଲା, ତାପରେ 5 number, who said the weather is cool? କିଏ କହିଲା? କ୍ୟାଟ୍ ନା। The cat said the weather is cool. 6 number, what did the mouse say? Mouse ସେଠି କ'ଣ କହିଥିଲା? କ'ଣ କହିଥିଲା ମୂଷା? କ'ଣ କହିଥିଲା? ତାହେଲେ କ'ଣ ହେବ ତୁମର? The mouse said that it was good for him. ତାପରେ ଡ୍ୟାସ୍ ଦିଆଯାଇଛି, ଏଠି କ'ଣ ଲେଖିବ? The mouse said that it was good for him to stay in his hole. ଏଟା ଏଠି ଲେଖିବ ଏମିତି। ତାପରେ ଦେଖ, ସେସନ୍ 5। ସେସନ୍ 5 ତୁମର ସଙ୍ଗ ଏଇଟା। ସେସନ୍ 5ରେ ଆକ୍ସନ୍ ସଙ୍ଗ ଟ୍ରିପୁଲ୍ I. ହେଲା, ଏଇଟା ତୁମର କ'ଣ ଦିଆହେଇଛି? ସେ କାହିଁ ହେଲା, ଏଠି କ'ଣ ଟର୍ନ ଆରାଉଣ୍ଡ ଖାଲି ଇଏ ଦିଆହେଇଛି। ହେଲା, ଦେଖ, ଏଇଟା ଏକାଥରେ ବୁଝେଇ ଦେଉଛି। Clap your hands, clap your hands. କ'ଣ? ତାଳି ମାର, ତାଳି ମାର। Listen to the music and clap your hands. ଗୀତ ଶୁଣ ଏବଂ ତାଳି ମାର। ଟର୍ନ ଆରାଉଣ୍ଡ ମାନେ ବୁଲି ପଡ଼। ହେଲା, ଟର୍ନ ଆରାଉଣ୍ଡ ମାନେ ତାର ଅର୍ଥ ହେଉଛି କ'ଣ? ବୁଲି ପଡ଼। ହେଲା, ବା ନିଜ ଚାରିପଟ ବୁଲ, ଏମିତି ହେବ। ହେଲା, ଟର୍ନ ଆରାଉଣ୍ଡ ମାନେ ବୁଲି ପଡ଼, ବୁଲି ପଡ଼। ହେଲା, listen to the music and turn around, turn around. ହେଲା, ତାହେଲେ ଗୀତ ଶୁଣ ଏବଂ ବୁଲ। ହେଲା, ବୁଲି ପଡ଼। ଗୀତ ଶୁଣ ଏବଂ ବା ନିଜ ଚାରିପଟ ବୁଲ ହେବ। ହେଲା, ତାପରେ ଏଇଟା କହୁଛି, let us copy the story. ଏ ଷ୍ଟୋରିଟାକୁ କପି କରିବ। କେଉଁଟା? There was a cat. ଏଇଟା ହିଁ ଯାହା ଅଛି ସବୁ କପି କରିବ। There was a cat, ଏଇଟା ତା ତଳେ ଲେଖିବ। The cat was hungry, ଏଇଟା ତା ତଳେ ଲେଖିବ। ହେଲା, There was a mouse, ଏଟା ତା ତଳେ ଲେଖିବ। ଏମିତି ଯାହା ଅଛି ଏଟାକୁ କପି କରିବ, ଯାହା ଅଛି ସେମିତି ଲେଖିବ ଆଉ। ହେଲା,